୨୭ତମ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ୨୦୨୫ର ଏକ ମଶାଲ ଶୋଭାଯାତ୍ରା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ବାବା ଆଖଣ୍ଡଳ ପଡ଼ିଆଠାରେ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ବିକାଶ ଓ ଜୀବନ୍ତ କରି ଗଢ଼ି ତୋଳିବା ପାଇଁ କଳାହାଣ୍ଡି ଉତ୍ସବ ଘୁମୁରା ହେବାକୁ ଥିବାବେଳେ ୨୭ତମ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ୨୦୨୫ ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ହେଇଥିବା ଏହି ଉତ୍ସବ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ଏହି ଉତ୍ସବରେ କଳାହାଣ୍ଡି ଲୋକସଭା ସାଂସଦଙ୍କ ବ୍ଲକ ପ୍ରତିନିଧି ପବିତ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ବ୍ଲକ ପ୍ରତିନିଧି ମାଣିକ୍ୟଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ତହସିଲଦାର କବିରାଜ ପ୍ରଧାନ, ବିଜେଡି ବ୍ଲକ ସଭାପତି କପିଳାସ ନାୟକ, ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ମୁନ୍ସିନା, ବିଜେପି ଯୁବ ନେତା ବିଷ୍ଣୁ ନାୟକ, ରାଧାକାନ୍ତ ନାୟକ, ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଦସ୍ୟା ପ୍ରମିଳା ମାଝୀ, ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଦସ୍ୟା ଟୁନି ଖୋସଲା, ଆଦିବାସୀ ସଂଘ ବ୍ଲକ ସଭାପତି ସନାତନ ମାଝୀ, ବିଜେପି ସଭ୍ୟ ବିପିନ ବିହାରୀ ନାୟକ, ଶତ୍ରୁଘ୍ନ ଗହିର, ବହୁଜନ ସମାଜ ପାର୍ଟି ବ୍ଲକ ସଭାପତି ସୋମନାଥ ନାୟକ, ବ୍ଲକ ସରପଞ୍ଚ ସଂଘ ସଭାପତି ବଳଭଦ୍ର ଜାନି, ସ୍ଥାନୀୟ ସମିତି ସଭ୍ୟା ପୁଷ୍ପାଞ୍ଜଳି ନାୟକ, ସ୍ଥାନୀୟ ସରପଞ୍ଚ ବିଜୟ ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମା ମାଣିକେଶ୍ୱରୀ ମନ୍ଦିରରୁ ଏକ ମଶାଲ ଓ କଳସ ଶୋଭାଯାତ୍ରାରେ ବାହାରି ମଞ୍ଚସ୍ଥଳରେ ଯାଇଥିଲା। ପୂଜାର୍ଚ୍ଚନା ପୂର୍ବକ ମଞ୍ଚ ଉଦ୍ଘାଟନ କରାଯାଇଥିବା ବେଳେ ଶାନ୍ତିର ପ୍ରତୀକ ଭାବେ ପାରାକୁ ଉପସ୍ଥିତ ଅତିଥିଙ୍କ ହସ୍ତରେ ଉଡ଼ାଇ ଦିଆଯାଇଥିଲା। ପରେ ଉପସ୍ଥିତ ସମସ୍ତ ଅତିଥି ତାଙ୍କ ବକ୍ତବ୍ୟ ରଖିଥିଲେ ଓ ନିଜ ଜିଲ୍ଲାର ତଥା ବ୍ଲକର କଳା, ସାଂସ୍କୃତିକ ଐତିହ୍ୟ ପରମ୍ପରାକୁ କେଉଁଭଳି ଭାବରେ ବଞ୍ଚାଇବା ପାଇଁ ସମସ୍ତେ ଅହରହ ଚେଷ୍ଟା କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚକୁ ରାଜେନ୍ଦ୍ର ନାରାୟଣ ସିଂ ଦେବ ଓ କିରଣ କୁମାର ଧଙ୍ଗଡ଼ା ମାଝୀ ପରିଚାଳନା କରିଥିଲେ। ଘୁମୁରା ଓ ଲୋକନୃତ୍ୟରେ ବାବା ଖଣ୍ଟୁଆଳ ମଞ୍ଚ ଦୁଲୁକି ଉଠିଥିଲା। ଆସନ୍ତା 8 ତାରିଖରେ ଏହି ଉତ୍ସବର ଉଦଯାପନୀ ଅନ୍ତିମ ଦିବସରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ହାସ୍ୟ କଳାକାର ଯୋଗେଶ ଜୋଜୋ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତ ସଦସ୍ୟ ଏବଂ ବିଶେଷ କରି ଏହି ଅଞ୍ଚଳର ମା ଭଉଣୀ ସମସ୍ତଙ୍କୁ ମୁଁ ଏଇ ଘୁମୁରା ଉତ୍ସବ ୨୦୨୫ରେ ସ୍ୱାଗତ ଜଣାଉଛି। ଆମେ ଏଇ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁମାନେ ସାହାଯ୍ୟ କରିଛନ୍ତି, ମୁଁ ଆମର ଏଇ 2 ଦିନର ଯେଉଁ ପ୍ରୋଗ୍ରାମ ରହିଛି, ତା କିପରି ସୁରୁଖୁରୁ ଭାବରେ ସରିବ ଏବଂ ଆମ ସମସ୍ତଙ୍କ ସହଯୋଗ ରହିଲେ ଡେଫିନେଟଲି ଆମେ ତାକୁ ଉପଭୋଗ କରିବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମେ ତାକୁ ଉପଭୋଗ କରିପାରିବା। ଜୟ ମା ମାଣିକେଶ୍ୱରୀ କି। ଧନ୍ୟବାଦ।
ଧନ୍ୟବାଦ ସାର୍।